ଭାରତୀୟ ଧର୍ମଧାରାରେ ଶ୍ରାବଣ ମାସକୁ ଏକ ପୁଣ୍ୟ ମାସ ବୋଲି ଗ୍ରହଣ କରାଯାଇଥାଏ। କାରଣ ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ତାପରେ ଧରଣୀ ମାତା ଉତ୍ତପ୍ତ ହୋଇ ଶୁଷ୍କ, ନୀରସ ଓ ନିଷ୍ପ୍ରଭ ହୋଇଥାଏ। ସମଗ୍ର ପୃଥିବୀବାସୀ ଗ୍ରୀଷ୍ମର ଅସହ୍ୟ ପୀଡ଼ାରେ ଜର୍ଜରିତ ହୋଇଯାଇଥାନ୍ତି। ଧାରା ଶ୍ରାବଣରେ ଆଶିଷର ଧାରା ପରି ପୃଥିବୀ ପୃଷ୍ଠରେ ଆକାଶରୁ ଝରିପଡ଼େ ବାରିଧାରା। ଆଃ, କି ଶାନ୍ତି!
ପୃଥିବୀ ମାତା ଆନନ୍ଦିତ ଓ ପଲ୍ଲବିତ ହୋଇ ସବୁଜିମାରେ ଭରିଯାଏ। ଏଇଠି ଭକ୍ତ କବି ମଧୁସୂଦନଙ୍କର ଏକ ପଦ ମନେ ପଡୁଛି। ସେ କହିଥିଲେ,
ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରଷିବାରି। ନଦୀ, ନିର୍ଝର, ପୁଷ୍କରିଣୀ ସବୁ ହୋଇଥାଏ ପରିପୂର୍ଣ୍ଣ। ଏହି ନୂତନ ଜଳକୁ ସଂଗ୍ରହ କରି ଶିବଲିଙ୍ଗ ଉପରେ ଜଳାଭିଷେକ କଲେ ମହାପୁଣ୍ୟ ଫଳ ମିଳିଥାଏ। ଶିବ ହେଉଛନ୍ତି ଆଶୁତୋଷ, ସେ ଅଳ୍ପରେ ସନ୍ତୋଷ ଲାଭ କରନ୍ତି।
ତ ବନ୍ଧୁ, ଟପିକ୍ ଥିବ ଶ୍ରାବଣ ସୋମବାରର, ଆଉ ଆମେ ସେଇମାନଙ୍କୁ ଭୁଲିଗଲେ। ସେଇମାନେ କୋଉମାନେ?
ଆମେ ତ କାଉଡ଼ି।
ଶୁଣିପାରୁଛନ୍ତି ତ?
ଆଗରୁ ପାଖେଇ ଯାଅ ରେ, ଡାକିଲା ଡମ୍ବରୁ ବାଲା।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା। ଆଗରୁ ପାଖେଇ ଯାଅ ରେ, ଡାକିଲା ଡମ୍ବରୁ ବାଲା।
ଆଷାଢ଼ ଗଲା, ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବରଷା ହେଲା, ସୋମବାର ସକାଳ ହେଲା, ଆମେ ତ କାଉଡ଼ି ବାଲା।
ତେବେ ଦେବଦେବ ମହାଦେବଙ୍କର ସନ୍ତୋଷ ବିଧାନ ପାଇଁ କାଉଡ଼ିଆମାନେ ନଦୀ ଘାଟରୁ ଜଳ ଧରି ନାଳିକେଳ, ବେଲପତ୍ର, ପୁଷ୍ପ ଆଦିରେ ଭାରକୁ ମଣ୍ଡନ କରି ଶିବ ମନ୍ଦିରକୁ ଯାତ୍ରା କରିଥାନ୍ତି। ଭକ୍ତିର ଶକ୍ତି ଯୋଗୁଁ ସେମାନେ ବର୍ଷା ପବନରେ ଖାଲି ପାଦରେ ଯାତ୍ରା କରି ଜଳାଭିଷେକ କରିବାରେ ସମର୍ଥ ହୋଇଥାନ୍ତି। ଅନେକଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥିବାରୁ ପ୍ରତିବର୍ଷ ଭକ୍ତଙ୍କର ସଂଖ୍ୟା ବଢ଼ି ଚାଲିଥିଲା। ମାତ୍ର ସମ୍ପ୍ରତି କରୋନା କବଳିତ ଭାରତବାସୀଙ୍କ ପାଇଁ ଏହି ଯାତ୍ରା ବାରଣ ହୋଇଯାଇଛି।
ତ ବନ୍ଧୁ ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ନିଲନ। ଆକ୍ଚୁଆଲି ବର୍ତ୍ତମାନ ଏଇ କରୋନା ସ୍ଥିତିକୁ ଦେଖି ସରକାର ଏହି ଯାତ୍ରାକୁ ବନ୍ଦ କରିଦେଇଛନ୍ତି। କିନ୍ତୁ ଆପଣମାନଙ୍କ ମନରେ ପ୍ରଶ୍ନ ନିହାତି ଥିବ କି ଏହି ଗେରୁଆ ବସ୍ତ୍ରଧାରୀ ବ୍ୟକ୍ତିମାନେ କାହିଁକି ଏ ଯାତ୍ରା କରୁଛନ୍ତି, ଏ ଯାତ୍ରାର ସୁଫଳ କ'ଣ ମିଳେ? ତ ଆସନ୍ତୁ ଜାଣିବା।
ପୌରାଣିକ ଆଖ୍ୟା ଅନୁସାରେ ଶ୍ରାବଣ ମାସରେ ଦେବତା ଓ ରାକ୍ଷସମାନେ ସମୁଦ୍ର ମନ୍ଥନ କରିଥିଲେ। ସେଥିରୁ ଅଷ୍ଟ ଐଶ୍ୱର୍ଯ୍ୟ ମିଳିଥିବା ସହିତ ଉତ୍କଟ ବିଷ ମଧ୍ୟ ନିର୍ଗତ ହୋଇଥିବାରୁ ଏହି ବିଷକୁ କୌଣସି ଦେବତା ଆୟତ୍ତ କରିବାକୁ ସମର୍ଥ ହେଲେ ନାହିଁ। ତେଣୁ ଦେବଦେବ ମହାଦେବ ସେହି ବିଷକୁ ପାନ କରି ନିଜ କଣ୍ଠ ଦେଶରେ ରଖିଥିଲେ। ତେଣୁ ସେ ହେଲେ ନୀଳକଣ୍ଠ। ତାଙ୍କର ଶରୀର ଅତିଶୟ ଉତ୍ତପ୍ତ ହେବାରୁ ଦେବରାଜ ଇନ୍ଦ୍ର ଜଳବୃଷ୍ଟି କରି ତାଙ୍କର ଶରୀରକୁ ଶୀତଳ କରିଥିଲେ। ଏହି କାରଣରୁ ପ୍ରତିବର୍ଷ ଶ୍ରାବଣ ମାସରେ ଶିବଲିଙ୍ଗରେ ଜଳାଭିଷେକ କରାଯାଏ। ବିଷପାନ କରିଥିବାରୁ ତାଙ୍କର ଚକ୍ଷୁ ଅର୍ଦ୍ଧମୁଦ୍ରିତ ଓ ତନ୍ଦ୍ରାଚ୍ଛନ୍ନ ପରି ଦେଖାଯାଏ। ସେ ମଧ୍ୟ ଧ୍ୟାନ ମୁଦ୍ରାରେ ଥିବାରୁ ତାଙ୍କର ଚକ୍ଷୁ ଅର୍ଦ୍ଧନମିତ ହୋଇଥାଏ। ଅଥଚ କେତେକ ତଥାକଥିତ ଭକ୍ତ ଶିବ ଗଞ୍ଜେଇଖିଆ, ଭାଙ୍ଗଖିଆ ଆଦି ଅପପ୍ରଚାର କରିଥାନ୍ତି। ସେହି ସୁଯୋଗରେ ମଧ୍ୟ କେତେକ ନିଶାଡ଼ି ମଦ୍ୟ, ଗାଞ୍ଜା, ଅଫିମ, ଭାଙ୍ଗ ଆଦି ଖାଇ ନିଜକୁ ଶିବ ଭକ୍ତ ବୋଲାଇଥାନ୍ତି। ପୁନଶ୍ଚ କାଉଡ଼ିଆ ଭାଇମାନଙ୍କର ଭକ୍ତିର ଡାକ ହର ହର ବମ୍, ବୋଲ ବମ୍, ଜଟିଆ ବାବା ପାର କରେଗା, ଭୋଲା ବାବା ପାର କରେଗା ଶୁଣିବାକୁ ଭଲ ଲାଗେ।
ଜଟିଆ ବାବା ପାର କରେଗା, ଭୋଲା ବାବା ପାର କରେଗା, ତ୍ରିଶୂଲଧାରୀ ପାର କରେଗା, ଡମରୁଧାରୀ ପାର କରେଗା।
ମାତ୍ର କେତେକ ଉଦଣ୍ଡ ଭକ୍ତ ଗଣେଶ ଫାଦର, ଗଞ୍ଜେଇ ଖିଆ ପାର କରେଗା, କହି ଏହାକୁ ଏକ ହାସ୍ୟରସାତ୍ମକ କାର୍ଯ୍ୟକ୍ରମ କରିଦେଇଥାନ୍ତି। ମୋର ଅନୁରୋଧ, ଆମ ହିନ୍ଦୁ ଧର୍ମକୁ କେହି କଳୁଷିତ କରନ୍ତୁ ନାହିଁ, ନଚେତ୍ କରୋନା ଭଳି ବିକଟ ଦାନବ ଆମକୁ ଯୁଗ ଯୁଗ ଧରି ଭୟଭୀତ କରି ରଖିଥିବ ଓ କାଉଡ଼ି ଯାତ୍ରା ଏକ ଐତିହାସିକ ପରମ୍ପରା ହୋଇ ରହିଯିବ।
ଘାଟ ଭିତରେ ଘାଟ, ଗଡ଼ଗଡ଼ିଆ ଘାଟ, ପାଣି ଆଣିଛୁ ଆମେ, ଛାଡ଼ି ଦିଅରେ ବାଟ। ଡାକିଛି ଲୋକନାଥ, ଡାକିଛି ଲିଙ୍ଗରାଜ, ବାହୁଙ୍ଗି ଆମେ ଆଜି କରିଛୁ ସଜବାଜ। ଆମକୁ ସାଇଡ ଦିଅରେ, ଆମେ ତ କାଉଡ଼ି ବାଲା।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା।
ଦରିଆ ବାବା ମଣିଆ ବାବା କୈଳାସପତି ପାର୍ବତୀପତି
पार करेगा। पार करेगा। पार करेगा। पार करेगा।
ତ ବନ୍ଧୁଗଣ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ହେଇଛି ଆଉ ଆପଣ ଜଳାଭିଷେକ ନିମନ୍ତେ ଯାତ୍ରା କରନ୍ତି କିନ୍ତୁ ଏଇ କୋଭିଡ଼ ପାଇଁ ଯାତ୍ରା କରିପାରୁନାହାନ୍ତି, ତେବେ ଏହି ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଶିବଶମ୍ଭୁ ନିଶ୍ଚୟ ଆପଣମାନଙ୍କ ଉପରେ ତାଙ୍କର କୃପା ଦୃଷ୍ଟି ଦେବେ। ଯଦି ଏଇ ଭିଡ଼ିଓରୁ ଆପଣଙ୍କୁ କିଛି ମୂଲ୍ୟ ମିଳିଛି, ତ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଗକୁ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସାଇଡ଼୍ରେ ଦିଆଯାଇଥିବା ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ହର ହର ମହାଦେବ, ଜୟ ଜଗନ୍ନାଥ।